ଗ୍ରୁପ ଲୋନ୍ ଅବୁଝାମଣା, ଯୁବତୀଙ୍କୁ ନିସ୍ତୁକ ମାଡ଼। ମାଙ୍କ ଋଣ ଟଙ୍କା ଶୁଝି ନ ପାରିବାରୁ ଗାଁ ଦାଣ୍ଡରେ ଝିଅକୁ ନିସ୍ତୁକ ମାଡ଼। ଏ ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଗଣିଜାଙ୍ଗ ପଞ୍ଚାୟତ ଅରଞ୍ଜି ଗାଁରେ। ଗାଁର ମନୋରମା ମହାପାତ୍ର ଏକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଥିଲେ। ଗ୍ରୁପରୁ 70,000 ଟଙ୍କା ସେ ଋଣ ଆଣିଥିଲେ, କିନ୍ତୁ ତାଙ୍କର ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବା ପରେ ଗତ ଜୁଲାଇ ମାସରେ ମୃତ୍ୟୁ ହୋଇଥିଲା ଏବଂ ଋଣର କିସ୍ତି ଟଙ୍କା ବାବଦକୁ ତାଙ୍କ ଝିଅ ପ୍ରତି ମାସରେ ମଧ୍ୟ 2830 ଟଙ୍କା ସୁଝୁଥିଲେ। ତେବେ ନିୟମ ଅନୁଯାୟୀ ସଦସ୍ୟଙ୍କର ମୃତ୍ୟୁ ପରେ ଇନ୍ସୁରାନ୍ସ ଥିଲେ ଆଉ କିସ୍ତି ଜମା କରିବା ଆବଶ୍ୟକ ନାହିଁ। ତା ସତ୍ତ୍ୱେ ଗ୍ରୁପର ସଦସ୍ୟମାନେ ବାରମ୍ବାର କିସ୍ତି ମାଗିଥିଲେ। ଝିଅ ମନା କରିବାରୁ ଘର ସମ୍ମୁଖରେ ଗ୍ରୁପ ସଦସ୍ୟ ଏବଂ ସେମାନଙ୍କର ପରିବାର ଲୋକ ଉତ୍ତେଜିତ ହୋଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଝିଅ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଘଟଣା ବାବଦରେ ଅପରପକ୍ଷଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ମାନବିକତା ଲୋକ ଭୁଲିଗଲେଣି। କିସ୍ତି ପାଇଁ ଗାଁ ଦାଣ୍ଡରେ ଝିଅକୁ ନିସ୍ତୁକ ମାଡ଼ ମରାଯାଇଛି। ମାଙ୍କର ମୃତ୍ୟୁ ପରେ କିସ୍ତି ଟଙ୍କା ପାଇଁ ଝିଅକୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅରଞ୍ଜି ଗାଁରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଥିବା ଅନୁସାରେ ଅରଞ୍ଜି ଗାଁର ମନୋରମା ମହାପାତ୍ର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଥିଲେ ଏବଂ ସେ ଗ୍ରୁପ୍ ଠାରୁ 70,000 ଟଙ୍କା ଲୋନ୍ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ପରେ ମଧ୍ୟ ଝିଅ ପରିଶୋଧ କରିଚାଲିଥିଲେ ଟଙ୍କା। ପ୍ରତି ମାସରେ ମଧ୍ୟ ସେ ଟଙ୍କା ପରିଶୋଧ କରୁଥିଲେ। ଯାହା ନିୟମ ରହିଛି, ନିୟମ ଅନୁସାରେ ସଦସ୍ୟଙ୍କର ମୃତ୍ୟୁ ପରେ ଇନ୍ସୁରାନ୍ସ ଥିଲେ ଆଉ କିସ୍ତି ଜମା କରିବା କଥା ନୁହେଁ। କିନ୍ତୁ ଝିଅ ଯେତେବେଳେ ସେ ଗ୍ରୁପ ଲୋନ୍ ଦେଇଥିବା ସଂସ୍ଥାରେ ଜମା କରିଥିଲେ, ତା ପରବର୍ତ୍ତୀ ସମୟରେ ଗ୍ରୁପ ସଦସ୍ୟ କିନ୍ତୁ ବାରମ୍ବାର କିସ୍ତି ମାଗି ଚାଲିଥିଲେ, ଯାହାକୁ ନେଇକି ସେ ଝିଅକୁ ମଧ୍ୟ ବା ତାଙ୍କର ସେ ଯୁବତୀ ଜଣଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ଯୁବତୀ ଜଣକ ଗୁରୁତର ଅବସ୍ଥାରେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଉ ଏ ଘଟଣାକୁ ନେଇକି ମଧ୍ୟ
ମୁଁ ତାଙ୍କୁ କହିଲି ଯେ ତମେ ଦୁଇ ଜଣ ଯିଏ ବି ହେଲେ ମୋ ସହିତ ଚାଲ, ଟିକେ ବ୍ୟାଙ୍କରେ କଥା ହେବା। ସେ କିନ୍ତୁ ରାଜି ହେଲେନି। ଆମେ କ'ଣ ପାଇଁ ବ୍ୟାଙ୍କ ଯିବୁ, ଏ କରିକି ମୋତେ ବି ଖରାମରା ଭାଷା କରିକି ଇଏ କଲେ। ମୁଁ ବି ଆଉ କିଛି କହିଲିନି। ତାପରେ ଦିନ ଯେତେବେଳେ ସେ କେସ୍ କରିବା ପାଇଁ ଗଲେ, ମୁଁ ବି କେସ୍ ପକେଇଲି। କେସ୍ ପକେଇଲା ପରେ ତାପରେ ଦିନ ସକାଳେ ଯେତେବେଳେ ମୋ ଭଉଣୀକି ମାରିବା ପାଇଁ ଗଲେ, ଯେମିତି ପାଟି ଶୁଭିଲା, ମୁଁ ସେଇପଟେ ବାଟରେ ଯାଉଥିଲି। ମୋତେ ସେଇଠୁ ତାଙ୍କ ସ୍ତ୍ରୀ ଲୋକ, ପୁରୁଷ ଲୋକ ଖରାମରା ଭାଷା କହିକି କହିଲେ ଯେ ତମ ଦୁଇ ଭଉଣୀକି ନଙ୍ଗଳା କରି ଭିଡ଼ିଓ କରିମୁ, ଇଏ କରିମୁ, ସିଏ କରିମୁ। କିନ୍ତୁ ଯେହେତୁ ମୋତେ ଏଇଭଳିଆ କଲେ, 20 ଜଣ ସ୍ତ୍ରୀ ଲୋକ ଯେତେବେଳେ ମୋତେ ମାଣ୍ଡି ବସିଲେ, ତ ମୁଁ ଯାହାକୁ ହେଲେ ତ ଧରିମି ନା। ତ ମୁଁ ବି କିଛି ବି କରିପାରିଲିନି। ଯଦି ମୋ ବଡ଼ ମା ବି ଯାଇକି ଧଇଲେ ଯେ ତାକୁ ମାରୁଛ କ'ଣ ପାଇଁ, ଏମିତି ଇଏ କରୁଛ। ବଡ଼ ମାଆକୁ ବି ମାରିଲେ, ଦୁନିଆ କଥା କହିଲେ, ତୁ କିଏ ସେ ତାଙ୍କୁ ଆସିକି ମାରୁ। ସିଏ କହିଲେ ଆମ ଛୁଆଟାକୁ ଆମେ ତମେ ମାରିଦେବ କି? ଆମ ଘରେ ପୁରା ସାମ୍ନାରେ ଘରୁ ପଶିକି ଯାଇକି ମାରୁଛନ୍ତି।
ତେବେ ଏହି ଘଟଣାକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ସେ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କରି ଚିନ୍ତା ପ୍ରକଟ କରିଛନ୍ତି ଯେ କିଭଳି ଭାବରେ ମାନବିକତା ବର୍ତ୍ତମାନ ହଜିଗଲାଣି। ଦୁଇଟି ଘଟଣାକୁ ନେଇକି ଟ୍ୱିଟ୍ କରିଛନ୍ତି ନବୀନ ପଟ୍ଟନାୟକ। ଖୋର୍ଦ୍ଧା ବାଘମାରୀରେ ନାବାଳିକାଙ୍କୁ ଅପହରଣ ଏବଂ ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ସ୍ପର୍ଶକାତର, ହୃଦୟ ବିଦାରକ ବୋଲି ସେ କହିଛନ୍ତି। ସେହିଭଳି ଭାବରେ ଭଦ୍ରକ ଅରଞ୍ଜରେ ମାର ମୃତ୍ୟୁ ପରେ କିସ୍ତି ଟଙ୍କା ପାଇଁ ଜଣେ ଯୁବତୀଙ୍କୁ ଗାଁ ଦାଣ୍ଡରେ ଯେଭଳି ମହିଳାମାନେ ନିସ୍ତୁକ ମାଡ଼ ମାରିବା ଘଟଣା ସଭ୍ୟ ସମାଜରେ କଦାପି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ସରକାର ସମୟରେ ମିଶନ ଶକ୍ତି ଜରିଆରେ ମାମାନେ ସଫଳତାର ସିଡ଼ି ଚଢ଼ୁଥିଲେ, ନିଜର ପରିଚୟ ସୃଷ୍ଟି କରୁଥିଲେ। ହେଲେ ବିଜେପି ସରକାରରେ ମାମାନେ ସବୁଠୁ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିକାଶ ଠପ୍ ହୋଇଛି। ଦିନକୁ ଦିନ ଓଡ଼ିଶାରେ ମହିଳାମାନଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ଓ ଦୁଷ୍କର୍ମ ପରି ଘଟଣା ସମସ୍ତଙ୍କୁ ବିଚଳିତ କରିଦେଉଛି। ସରକାର ନିଦରୁ ଉଠନ୍ତୁ, ଦୋଷୀଙ୍କ ବିରୋଧରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକ ରିପୋର୍ଟର ମହେଶ ମିଶ୍ର। ମହେଶ, ଏ ପୁରା ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି।
ନିଶ୍ଚିତ ଭାବେ ଯେ ମହିଳା ଯେତେବେଳେ ତାଙ୍କ ମୃତ୍ୟୁ ହେଉଛି ଏବଂ ତାଙ୍କ ଝିଅ ତା ପରବର୍ତ୍ତୀ ଅବସ୍ଥାରେ କିଛି ଟଙ୍କା ମଧ୍ୟ ପରିଶୋଧ କରିଛନ୍ତି, ପରେ ଯେତେବେଳେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ମନା କରୁଛନ୍ତି ଯେ କୌଣସି ଟଙ୍କା ଦବାର ଆବଶ୍ୟକତା ନାହିଁ, ଯେହେତୁ ସେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଲୋନ ନେଇଥିଲେ ଏବଂ ଯୋଉ ମୃତ୍ୟୁ ପଞ୍ଜୀକରଣ ତାଙ୍କ ମାଙ୍କର କରିବା କଥା, ଯେତେବେଳେ ମୃତ୍ୟୁର ପଞ୍ଜୀକରଣ ସାର୍ଟିଫିକେଟ ମିଳିସାରିଥିଲା, ତ ତା ପରବର୍ତ୍ତୀ ଅବସ୍ଥାରେ ଯଦି କହିବା, ଯେତେବେଳେ ସେ ଲୋନ ଟଙ୍କା ଯୋଉ ଆଉ ରହିଲା ବକେୟା ଟଙ୍କା, ମାତ୍ର କିଛି ଟଙ୍କା ଦବାକୁ ମନା କରିଛନ୍ତି, ପାଖରେ 8 ମହିଳା ସ୍ୱୟଂ ସହାୟତାରେ ଗୋଷ୍ଠୀରେ କାର୍ଯ୍ୟ କରୁଥିଲେ ଏବଂ ତା ଛଡା ସେମାନଙ୍କ ପରିବାର ଲୋକ ତ ସମସ୍ତେ ମିଶି ଜଣେ ମହିଳାଙ୍କୁ ତାଙ୍କ ଘର ଆଗରେ, ଜଣେ ଯୁବତୀଙ୍କୁ ତାଙ୍କ ଘର ଆଗରେ ନିସ୍ତୁକ ମାଡ଼ ମାରିବା ଏବଂ ସେ ଗୁରୁତ୍ୱ ଭଦ୍ରକ ମେଡିକାଲ ହେଉଛନ୍ତି।
ଏବେ ଅମାନବୀୟ କାଣ୍ଡ ସମସ୍ତେ ଭାବେ ନିନ୍ଦା କରୁଛନ୍ତି ଯେ ଯେତେବେଳେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ତ ସେଇ ସମୟରେ ଅମାନବୀୟ ଭାବେ ଗୋଟେ ମହିଳାଙ୍କୁ ଗାଁ ବିଚ୍ ଗାଁରେ ମାଡ଼ ମାରିବା ନିଶ୍ଚିତ ଭାବେ ନିନ୍ଦନୀୟ। ଅନ୍ୟପଟେ ଏଠି କହିବି ଯେ ଘଟଣା ସମ୍ପର୍କିତ ଯୋଉ ରହିଛି ଗଣିଜାଙ୍ଗ, ଭଦ୍ରକ ରୁରାଲ ଥାନା ଗଣିଜାଙ୍ଗ ଅରଣ୍ୟ ଗାଁର ହଉଛି ଘଟଣା। ମନୋରମା ମହାପାତ୍ର ଯାହାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କ ଝିଅ ହେଉଛନ୍ତି ମୋନାଲିସା ଏବଂ ମାସିକ 2830, 70,000 ଯାହା ରହିଛି ଘଟଣା, 70,000 ଋଣ ଆଣିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଏବଂ ମାସିକ 2870 ଟଙ୍କା ଲେଖାଏଁ ସେ ପରିଶୋଧ କରୁଥିଲେ। ଯେତେବେଳେ ତାଙ୍କ ମାଙ୍କର ମୃତ୍ୟୁ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଝିଅ ଯୋଉ ମୋନାଲିସା ମଧ୍ୟ କିସ୍ତି ଦେଇଛନ୍ତି, କିନ୍ତୁ ଯେତେବେଳେ ମୃତ୍ୟୁ ର ଯୋଉ ରହିଛି ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ ପାଇସାରିଲା ପରେ ସେ ଇନ୍ସୁରାନ୍ସ ପାଇଁ ଆବେଦନ କରିଥିଲେ ଏବଂ ବ୍ୟାଙ୍କ ସହିତ ମଧ୍ୟ କଥା ହୋଇଥିଲେ ଏବଂ ବ୍ୟାଙ୍କରୁ ଯେତେବେଳେ ସେ ବ୍ୟାଙ୍କ ବାଲା କହିଥିଲେ ଯେ ନା, ଏ ଟଙ୍କା ପରିଶୋଧ କରିବାର ଆବଶ୍ୟକତା ନାହିଁ, ସେତେବେଳେ ସେ ଆସି ସେଇ ସ୍ୱୟଂ ସହାୟକ ଗୋଷ୍ଠୀରେ ଜଣାଇଥିଲେ ଏବଂ ତାଙ୍କୁ ମଧ୍ୟ ସାଙ୍ଗରେ ଡାକିଥିଲେ, ବ୍ୟାଙ୍କ ସହିତ ଆସନ୍ତୁ, ମୁଁ ନେଇ ଆପଣଙ୍କୁ ଆଲୋଚନା କରେଇବି, ଯଦି ବ୍ୟାଙ୍କ ବାଲା କୁହନ୍ତି ବି ଟଙ୍କା ଦେବାକୁ ପଡେ, ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଟଙ୍କା ଦେବି।
କିନ୍ତୁ ଏ ଘଟଣାରେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ମହେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମହେଶ ମିଶ୍ର ଭଦ୍ରକ ରିପୋର୍ଟର ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।